ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଭିଡ଼ିଓଟିରେ। ଆଜି ଆମେ ଏ ଭିଡ଼ିଓରେ ଗ୍ରାମୀଣ ଡାକ ସେବକ ପୋଷ୍ଟ ବିଷୟରେ ଆଲୋଚନା କରିବା, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଯାହା ବାହାରିଛି, ସେଥିପାଇଁ କେମିତି ଆପ୍ଲାଏ କରିବେ ଚାଲନ୍ତୁ ଦେଖିବା। 9/10/2025 ମସିହାରେ ୟାର ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। www.ippbonline.comରେ ୱେବସାଇଟ୍ ଆସିବ। ଆପଣମାନେ 9/10/2025ରୁ 29/10/2025 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଯେଉଁଟାକି କେବଳ ଆଉ କେବଳ ଅନଲାଇନ୍ ମୋଡ଼୍ ହିଁ ଆପ୍ଲାଏ କରିହେବ। ପୋଷ୍ଟ ଏବେ ଦେଖିବା। ଏକ୍ଜିକ୍ୟୁଟିଭ୍ ପାଇଁ 348ଟା ପୋଷ୍ଟ ଅଛି, ଯେଉଁଟାକି ଟେଣ୍ଟାଟିଭ୍ ଅଛି। ଆଉ ଏଠି ପ୍ଲେସ୍ ଅଫ୍ ପୋଷ୍ଟିଂ, ଏଇ ସ୍କ୍ରିନ୍ରେ ଯେଉଁ ଯେଉଁ ଷ୍ଟେଟ୍ ଦିଆହେଇଛି, ଆପଣମାନଙ୍କର ସେଇ ଅନୁସାରେ ସେତିକିଟା ପୋଷ୍ଟ ସେଇ ଷ୍ଟେଟ୍ରେ ଅଛି। ଆଉ ଟେଣ୍ଟାଟିଭଲି ସର୍ବମୋଟ 348ଟି ପୋଷ୍ଟ ବାହାରିଛି। ଆଉ ସ୍କ୍ରିନ୍ରେ ଯେଉଁ ଯେଉଁ ଷ୍ଟେଟ୍ ସାଇଡ଼୍ରେ ଯେଉଁ ଯେଉଁ ଭ୍ୟାକେନ୍ସି ଅଛି, ସେଇ ଷ୍ଟେଟ୍ ଅନୁସାରେ ସେଇ ଭ୍ୟାକେନ୍ସି ବାହାରିବାର ସମ୍ଭାବନା ଅଛି। ଗୋଟିଏ ଷ୍ଟେଟ୍ରେ କେବଳ ଗୋଟିଏ ଭ୍ୟାକେନ୍ସି ପାଇଁ ଯେକୌଣସି ପିଲା ପକାଇ ପାରିବେ। ମଲ୍ଟିପୁଲ୍ ଷ୍ଟେଟ୍ରେ ମଲ୍ଟିପୁଲ୍ ଟାଇମ୍ରେ ପକାଇ ପାରିବେ ନାହିଁ। କେବଳ ୱାନ୍ ଟାଇମ୍ ହିଁ ଆପ୍ଲିକେସନ୍ ଜଣେ କ୍ୟାଣ୍ଡିଡେଟ୍ କରିପାରିବେ। ଏବେ ଦେଖିବା ସେ ପୋଷ୍ଟର ଜବ୍ ପ୍ରୋଫାଇଲ୍ କ'ଣ କ'ଣ ରହିବ, କ'ଣ କ'ଣ ଡ୍ୟୁଟିଜ୍ ରହିବ। ଏଠି ମେନସନ୍ କରାହେଇଛି କ'ଣ କ'ଣ ତାଙ୍କର ଡ୍ୟୁଟି ଅଛି, କ'ଣ କ'ଣ ତାଙ୍କୁ ଆସାଇନ୍ କରାଯିବ ଡ୍ୟୁଟି। ଆଉ ଲାଷ୍ଟକୁ ଗୋଟେ ପଏଣ୍ଟ ଲେଖା ହେଇଛି, "Any other duties assigned by the bank from time to time." ମାନେ ବ୍ୟାଙ୍କ ବି ତା ଅନୁସାରେ, ବ୍ୟାଙ୍କ ମାନେ ପୋଷ୍ଟାଲ ବ୍ୟାଙ୍କ, ତା ଅନୁସାରେ ତୁମକୁ duties time to time change କରିପାରିବ। ଏଠି ଗୋଟେ ଲାଷ୍ଟକୁ ଗୋଟେ ପଏଣ୍ଟ ଅଛି। ନେକ୍ସଟ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ପୋଷ୍ଟ ପାଇଁ। ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ 20ରୁ 35 ବର୍ଷ ରହିବା ଦରକାର। 1/8/2025 ଯାଏଁ 35 ବର୍ଷ ରହିବା ଦରକାର। ଗ୍ରାଜୁଏଟ୍ ହେଇଥିବା ଦରକାର ଏନି ଡିସିପ୍ଲିନରେ। ଏନି ରେଗୁଲାର ବା ଡିଷ୍ଟାନ୍ସ ଲର୍ଣ୍ଣିଂ ବି ଆକ୍ସେପ୍ଟ କରାଯିବ। The applicant should have no vigilance case, vigilance case ନଥିବ। ପେ ଆଉ ଆଲାଉନ୍ସେସ୍ ଲେଖା ହେଇଛି ଯେ ପେ ଆପଣଙ୍କ ପାଇଁ ଲେଖା ହେଇଛି 30,000 ରହିବ ପେ, କୌଣସି ଏକ୍ସଟ୍ରା ବୋନସ୍ ଆଲାଉନ୍ସେସ୍ ନାହିଁ। ଆଉ ଟାକ୍ସ ଡିଡକ୍ସନ୍, ଯେମିତି IT act ଅନୁସାରେ ଟାକ୍ସ ଡିଡକ୍ସନ୍ କରିବାର ମଧ୍ୟ ପ୍ରୋଭିଜନ୍ ରହିଛି। ନେକ୍ସଟ ଦେଖିବା ଟେନ୍ୟୁଅର୍। ଟେନ୍ୟୁଅର୍ ମାନେ କେତେ ବର୍ଷ ପାଇଁ କଣ୍ଟ୍ରାକ୍ଟ ପିରିୟଡ଼ ରହିବ। ୱାନ୍ ଇୟର୍ ରହିବ କଣ୍ଟ୍ରାକ୍ଟ ପିରିୟଡ଼। ଯଦି ତୁମର ପରଫର୍ମାନ୍ସ ଭଲ ରହିଲା, ଦେନ୍ ନେକ୍ସଟ ସେଇଟା 2 ଇୟର୍ ଏକ୍ସଟେଣ୍ଡ କରାଯିବ। ଏବେ ଚାଲନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସିଜିଓର। ସିଲେକ୍ସନ୍ ଅଲଗା ଅଲଗା ଷ୍ଟେଟ୍ ୱାଇଜ୍ ଅଲଗା ଅଲଗା ସିଲେକ୍ସନ୍ କରାଯିବ। ଆଉ percentage wise, graduation percentage mark ଯେତିକି ଥିବ, ସେଇ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ସେ ପରସେଣ୍ଟେଜ୍ ମାର୍କ ଆପଣ ମାନେ ପଏଣ୍ଟର ଟୁ ଡେସିମାଲ୍ ପର୍ଯ୍ୟନ୍ତ ସେ ପରସେଣ୍ଟେଜ୍ ମାର୍କ କାଉଣ୍ଟ କରାଯିବ। ସେଇ ଅନୁସାରେ ଆପଣମାନଙ୍କର ପୋଷ୍ଟିଂ କରାଯିବ। ଆଉ ମଧ୍ୟ ସେଇ ବ୍ୟାଙ୍କ ଚାହିଁଲେ ନିଜେ ଅନଲାଇନ୍ ଟେଷ୍ଟ ମଧ୍ୟ କଣ୍ଡକ୍ଟ କରିପାରିବ। ₹750 ହେଉଛି ଆପ୍ଲିକେସନ୍ ଫି, ଯେଉଁଟାକି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ।